ଭଗବାନ, ବାଧେଇବ ଗୋ ବା।
କିଏ ବାଧି ଯାଉଛି ତମକୁ?
ହାତଟା ଧୋଇକି ପାଣି ଟିକେ ପିଏ, ନହେଲେ ନାଇଁ ପାରେ ଗୋ ବା।
ପାଣି ପୁଣା ପିଅ, ଚାଲ ଟୁଲ ତୋଳି। ଆଡ଼େ ଟୁଲ ପୁରା ଗାଣ୍ଡୁଆ ଗାଣ୍ଡୁଆ, ପଛଆଡ଼େ ଆମ୍ବ ଗାଣ୍ଡୁଆ ଗାଣ୍ଡୁଆ, ଖାଲି ଆମ୍ବ ସାରାକୁ ଟୁଲ।
ପଛରେ ବାଳ ହେଇଥିବ।
ଭାଇ ନମସ୍ତେ, ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଭାଇମାନେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଏଇଖିଣି ଟାଇମ୍ ହେଇଗଲାନା ଉପର ବେଳା ପାଖାପାଖି 4:30। ତ ଦ୍ୱିପହରେ ମଧ୍ୟାହ୍ନ ଭୋଜନଟା ଖାଇ ଦେଇକି ଟିକେ କୁମ୍ଭକର୍ଣ୍ଣ ନିଦ ନେଇ ସାରିଲା ପରେ, ତାପରେ ଉଠିକି ବେଲ ପଣାଟା ପିଇ ଦେଇକି ଆମେ ଏଖିଣି ବାହାରି ପଡ଼ିଛୁ ଟୁଲ ବୁରିକି, ଯେଉଁଟାକି ଟୁଲ ସଂଗ୍ରହ କରିବା ପାଇଁ ଯାଉଛୁ। ତ ଟୁଲ ଆଣିଲେ ତାକୁ ଫଟେଇକି ଶୁଖେଇକି ତା'ର ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ତାପରେ ଯାଇକି ସେ ତେଲ ବାହାରିବ। ତ ସେଇ ତେଲକୁ ଖାଦ୍ୟ ରୂପରେ ବ୍ୟବହାର କରାହେବ। ତ ଲାଠି ଅଛି ପଛଆଡ଼େ ସବୁ ଆମର ଯେଉଁ ଗଛରୁ ମାନଙ୍କୁ ସବୁ ଟୁଲ, ଏ ସରି, ମହୁଲ ଯେଉଁ ଗୋଟା ହେଉଥିଲା, ସେଇ ଗଛମାନଙ୍କୁ ସବୁ ଟୁଲ ସବୁ ଫଳିଛି। ତ ଆଗ ମହୁଲ ଫୁଲ ହୁଏ, ମହୁଲଟା ଯେଉଁଟା ସେଇଟା ହେଉଛି ଫଳ। ତ ମହୁଲଟା ହେଉଛି ଫୁଲ, ଟୁଲଟା ହେଉଛି ଫଳ। ତ ସେ ଯାଉଛୁ ବର୍ତ୍ତମାନ ଟୁଲ ଆଣିବା ପାଇଁ। ସେଇ ଗଛ ଗୁଡ଼ାକ ସବୁ ଚୁନି ମାନେ ସବୁ ଚୁର ମାନେ ସବୁ ଚୁରେଇ ନେଉଛନ୍ତି ସବୁ ତୋଳି ତୋଳିକି। ତ ଆମେ ଏଇଟା ଲାଠି ନେଇକିନି ଯାଉଛୁ। ଏଇଟା ଗୋଟେ ଛୋଟିଆ ଲାଠିରେ ମୁଁ ଧରିକି ଯାଇଛି। ଆଉ ପଛ ଆଡ଼ୁ ସବୁ ଆମର ଆସୁଛନ୍ତି ସୈନ୍ୟ ସାମନ୍ତମାନେ ବଡ଼ ବଡ଼ ଲାଠି ଧରିକି। ତ ଲାଠି ଆଣିକି ସବୁ ଟୁଲ ତୋଳିକି ଏখানে ନିଆହେବ ଘରକୁ। ଘରକୁ ନେଇକି ତାକୁ ପୁଣି ଫଟେଇକି ଶୁଖେଇକି ତାକୁ ପୁଣି ତେଲ ବାହାର କରାହେବ। ତ ଆଜିର ବ୍ଲଗ୍ରେ ଦେଖିବା ଆମେ ଟୁଲ କେମିତି ପାରିବା ଆଉ ଟୁଲ ବୁରିର ବ୍ଲଗ୍ଟା ଟିକେ ଦେଖିବା। ଆଉ କିଏ କିଏ ଟୁଲ ତୋଳିବାକୁ ଯାଉଛୁ, ଏଇଟା ସବୁ ଭିଡ଼ିଓରେ ଆଗକୁ ଦେଖିପାରିବେ। ତ ଏଇକ୍ଷଣି ମୁଁ ଆଗ ଆଗ ଏକଲା ଏକଲା ପଳେଇ ଯାଇଛି, ତ ପଛେ ପଛେ ସବୁ ଆସୁଛନ୍ତି। ତ ଆସିଲା ପରେ ପୁଣି ତମମାନଙ୍କୁ ଦେଖିବି ଆମେ ସବୁ କିଏ କିଏ ଯାଉଛୁ। ଏଇଟା ବଡ଼ ଲାଠି ଧରିକି ଆସୁଛି, ମାନେ କିଏ ତ ଜାଣିପାରୁଥିବେ। ଆଉ କେତେ ବଡ଼ ଲାଠି ସେ, ଦେଢ଼ିଟା ମଣିଷ ଏଡ଼ିକି ଲାଠି ବୁଣିକି ଆଉଛି ଟୁଲ ତୋଳି ବୋଲି। ଥୁମଣି ଯାଉନ ଥୁମଣି କ୍ୟା ପଡ଼ା ହେ। ଏଡ଼ିକି ଟିକେ ବୁତଲାଇଁ ଯୋଉ ଆରେ ଖୋତେଇ ଯାଉଛି ତାର ଗାଡ଼ି ଚଲେଇନି ଜାଣୁ, ଗାଡ଼ି ଧରିକି ଆଇଛି। ତ ତ ବୋହି ନାଇଁ ପାରୁ କାଇଁ ଗାଡ଼ି ଏଠିକି ଲାଠି ଧରିନା ଆସୁ। ଚାଲିଲା ଚାଲିଲା, ଲାଠି ଧରିକି ଚାଲିଲା। ଆମ ଛୋଟଙ୍କର ଛୋଟ ଲାଠି ଅଛି। ଆରେ ଗୁରୁଦେବ କୁଆଡ଼େ ଗଲେ? ପୁଟୁରି ମା, ପୁଟୁରି ମା କୁଆଲା? ପୁଟୁରି ମା ଆଉଛି କି ଶୋଇ ପଇଲା ଘରେ? ଆସିଗଲା ବଡ଼ ବିରାଟ ବଡ଼ ଲାଠି ଧରିକି ଆଗ ଆଗ ଇଆଡ଼େ ଯାଉଛି ମୋତେ ଓଭରଟେକ୍ କରିକି। ପଛ ଆଡ଼ୁ ଆସୁଛନ୍ତି ଆମର ବିଖ୍ୟାତ ମହିଳା ଜଣକ, ଆମର ଭାଉଜ, ଯିଏକି ତାଙ୍କୁ ମହୁଲ ଗୋଟେଇବାରେ, ଆମ୍ବ ଖୋଜିକି ଆମ୍ବ ସଡ଼ା ବନେଇବାରେ, ମହୁଲ ବି କୁଟେଇକି ବିକିକି ପଇସା ସଂଗ୍ରହ କରିବାରେ, ଆଉ ସେଟାକୁ ବି ଛାଡ଼ନ୍ତିନି, ଆମ୍ବର ଟାଙ୍କୁକୁ ବି ବିକିକି ସେ ପଇସା ସଂଗ୍ରହ କରିଦିଅନ୍ତି। ତେନ୍ତୁଳି ଗୋଟେଇକି ଆଚାର କରିବାରେ ଆଉ ଟୁଲ ଗୋଟେଇକି ତାକୁ ତେଲରେ ପରିଣତ କରିବାରେ କେହି ବି ତାଙ୍କୁ ପଛରେ ପକାଇ ପାରିବେନି। ତ ତାଙ୍କ ସହିତ ଆମେ ଯାଉଛୁ ଆଜି ଟୁଲ ପାରିବା ପାଇଁ ଆମ ବୁରିକି। ସେଠୁ ଟୁଲ ଫୁଲ ସବୁ ସଂଗ୍ରହ କରିବା, ତେଲ ଖାଇବା, ତେଲ ସଂଗ୍ରହ କରିବା, ତାପରେ ବରା ଫରା ସବୁ ଖାଇବା ଆଉ ବନେଇକି। ଆମ କଥା ଶୁଣିକି ଆଗ ମହାତ୍ମା ଜଣକ ହସି ହସି ଯାଉଛନ୍ତି। ଆଉ ପଛ ଆଡ଼ୁ ଆମର ମ୍ୟାଡ଼ାମ୍ ଆସୁଛନ୍ତି, ପୁଟିର ମା, ଆମର ବିରାଟ ବଡ଼ ଭାଉଜ ତଗରା ଧରିକି ଆଡ଼ୁ ଆଉଛି, ତଗରା ଧରିକି ଆଉଛି ଆଡ଼ୁ। ଇଏ ଯେ ପୁରା ବସ୍ତା ଧରିକି ଯାଇଛି ଆଗ ଆଗ। ଦେଖିବା କେତେ ଟୁଲ ସବୁ ପାରନ୍ତି ଏମାନେ। ତ ଆମେ ବହୁତ କଷ୍ଟ କରିସାରିଲା ପରେ ପହଞ୍ଚି ଆସିଲୁଣି ଟୁଲ ବୁରିକି। ଏଗୁଡ଼ା ସବୁ ମହୁଲ ଗଛ, ଟୁଲ ଗଛ, ଯାହା ବି କହିଲେ ଚଳିବ। ଆଗ ମହୁଲ ଫୁଲ ହୁଏ, ତାପରେ ଫଳ ଯେଉଁଟା ହୁଏ ତାକୁ ଟୁଲ କୁହାଯାଏ। କେତେ ମହୁଲ ଗଛ ତ ସାରା ଟୁଲ ସବୁ ପଡ଼ିଛି, ପାଚଟା ଟୁଲ। ଏଇ ବଡ଼ା ଗୋଟେ ଏଥିରୁ ଏଇଟା ଚୁପାଟା କେଜାଣି କିଏ ଗୋଟେ ଗୋଟେ ଦିନ ଚୁପାରା ଅଛି। ଚିପି ତ, ଚିପି ତ, ଚିପି ତ, ଚିପିଲେ କେମିତି ଗରା ବାହାରିବ, ଗରା ଗରା। ଆକୁ ପୁଣି ଫଟେଇଲେ ତା ଭିତରୁ ପୁଣି ବାହାରିବ ଆଉ ଗୋଟେ ଗରା ଗରା ବି ତାକୁ ଗରିଆ କୁହନ୍ତି। ଏଇଟା ଗୋଟେ, ଏଇଟା ଗୋଟେ ଦେଖ, ତାକୁ ଏଇଟା ପାଚି ଯାଇଛି, ତାକୁ ଚିପିଲେ ତା ଭିତରୁ ଗୋଟେ ଗରାଟେ, ଗରା ଭଳିଆ ଗୋଟେ ବାହାରିବ। ଏଇ ଏଇଟା ବାହାରିଲା। ଏବେ ଡାକୁଛି କି ଆମର ପାଚି ଯାଇଛି ଦେଖ। ଆକୁ ଫଟେଇଲେ ଆ ଭିତରୁ ବାହାରିବ ଆହୁରି ଗୋଟେ ମଞ୍ଜି। ସେଇ ମଞ୍ଜିକୁ ଶୁଖେଇକି ତାକୁ ମେସିନରେ ପକେଇଲେ ତେଲ ବାହାରିବ। ତେଲ ବାହାରିଲେ ସେଠୁ ବରା ଛାଣିକି ଖାଇବ। ତ ବର୍ତ୍ତମାନ ଏଇ ଗଛରେ ପାଚିଛି ବହୁତ ଗୁଡ଼ିଏ ଟୁଲ, ତାକୁ ଆମେ ଏବେ ତୋଳିବୁ।
ତୋଳିଲା ପରେ ଆମେ ବସ୍ତାରେ ଫୁଲ କରିକି ନେବୁ। ଏଇଟା ଟୁଲ, ଏସବୁ ଟୁଲ, ଏହା ସବୁ କଞ୍ଚା କଞ୍ଚା ଟୁଲ ଅଛି। ଏଇ ଟୁଲକୁ ଭାଜିକି ବି ଖାଆନ୍ତି, ଆମେ ଖାଇଛୁ। ମୋତେ କାଇ ସବୁ ଛୋଟିଆ ଛୋଟିଆ ଟୁଲ ହେଇଛି। ଏ ଚାବିଦେଲା ରେ କାଇ। ଭଡ଼ ଭଡ଼ ସବୁ ଟୁଲ ଗୋଟେ ଗୋଟେ ଲାଠି ଧରିକି ବୁଲୁଛି ଇଆଡ଼େ। ଏଇଟା କୋଚୁର ଗୋଟେ ଏଇଟା ତୋଳିକିନା ନେଇଯାଇଛି ଗଛରୁ, ଡାହି ପୁରା ଭାଙ୍ଗିକି। ଏଠିକି ଟିକେ ଗଛ ପୁରା ଥୋଳାକି ଟୁଲ ଫଳିଛି, ପୁରା ଥୋଳା ଥୋଳା ଟୁଲ। ଏ ତ ଗରିଏ ତେଲ ବାହାରିବ କାଁ ସେ ପୁଟରି ମା ନାଇଁ ବାହାରେ।
ସାନ ବାହିରେ ଲଗେଇକି।
ଭାଙ୍ଗିଯିବ।
ହେ ଆଡ଼କୁ ଟିପି ଆଡ଼କୁ ଲଗେଇକି।
ବନ୍ଧା ହେଉଛି ଛାଟି, ଆଙ୍କୁରାରେ ଟୁଲ ପଡ଼ୁନି। ଇଏ ଟୁଲକୁ ଚାବି ଚାବି ଖାଉଛି, ଭୋକ ଉପାସରେ ଆସିଛି ବୋଧେ। ଏଇଟା ଚାବି ଖାଉଛି ବୋଧେ। ଉଞ୍ଚୁର ମତେ କେମିତି କହୁଥିଲ ଉଞ୍ଚୁରି ଦେ ଉଞ୍ଚୁରି ଦେ ବୋଲିକି? କେମିତି ଲାଗୁଛି ଟୁଲ ତୋଳିବା ବିଷୟରେ ଟିକେ କୁହ। କଣ ଖାଲି ହସିଦେଲେ କଣ ହେଇଯିବ? ଟୁଲ କାହିଁ ପଡ଼ୁଛି ତମ? କେତେ କେତେ ଟୁଲ ପଡ଼ିଲା ନା, ଯାହା ଟୁଲ ଆମର ଗରିଏ ତେଲ। ହଁ, ଟୁଲ ପୁରା ଛାଟି ପୁରା ପଡ଼ିଛି। ଏ ଭଟ ଭଟ ଯାଉଛି। ଇଏ ଚାବି ପକଉଛି ଖାଇବା ହେଇଛି କି ନାହିଁ? ସେ କିଏ ଚାବୁଛି? ଆମେ ବି ଟିକେ ଚାବା ଆକୁ ଚାବା। ହୁଁ ହୁଁ। ଯିବ ବାହାରିଲା ବୋ। ଏଥିରେ ଯୁଡ଼େ କୁସା କୁସା କି ଗରା ଦିଏ। ହଁ, ଭଟ ଭଟ ହେଇ ପଡ଼ୁଛି। କୁହ। ତୋଳ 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 ତୋଳ। ହଁ, ପୁରା ଥୋଳାଟା ପଇଲା ବୋ। ଆହୁରି ଗୋଟେ ଥୋଳା ତୋଳ, ଆଉ ଗୋଟେ ଥୋଳା। ହେ ଥୋଳାଟା ତୋଳ, ଥୋଳାଟା ତୋଳ। ଉଠିବି କି ଉପରକୁ?
ଉଠିକି ତୋଳିଦବ।
ହଁ।
ଯା ଉଠି ପାରିବ ହେଠୁ କେମିତି ଉଠିବ ମୂଳରୁ?
ହଁ, ଟେକିଦେବ ଧଇଁଜା କଲେ ଉଠିଯିବି। ପାଇ କରିକି ଟେକିଦେବ କଲେ ଉଠିଯିବି। ଆଉ ଟୁଲ ତୋଳି ଚୁରେଇ ହେଇଯିବ, ଟୁଲ ଚୁରେଇ ହେଇଯିବ କିଏ? ହଁ, କେତେ ଟୁଲ ସଂଗ୍ରହ କଲ? କେତେ ହବ? 3-4 ଲିଟର ତେଲ ହବ। ଇଆଡ଼େ ବ୍ୟାଗ୍ ଭିତରେ ବ୍ୟାଗ୍ ହେଲା ନା। ଇଆଡ଼େ ଅଣ୍ଟିରେ ଅଣ୍ଟିଏ, ଇଆଡ଼େ ପଡ଼ିଛି କିଆର ଯାକ ସବୁଆଡ଼େ। ଗୋଟେ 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 ପୁରା ଟୁଲ ଝୁଣି ଝୁଣି ପୁରା ଝାଲନାଳ ହେଇଗଲି ନା, ଝାଲନାଳ ହେଇଗଲି ନା ଟୁଲ ତୁଳି ତୁଳି। ଏ ଗୋଟେ ବିରାଟ ବଡ଼ ବନ୍ଧ ତିଆରି ହେଉଛି ଆମ ଗଛ ପାଖରେ। ଆମ ହିରକୁ କିଆରୁ ପାଣି କି ନାଇଁ ଯିବ ନା ବିଚାର କରୁତି। ଏଠି କେତେ ଡାଳ ଭାଙ୍ଗିଦେଲେ ଲୋ, କେତେ ଡାଳ ଭାଙ୍ଗିଦେଲେ। ବୁହ ବୁହ ବୁହ, କେତେ ଦାନ୍ତ ଦେଖାଉଛ ହେଇଯିବ। ଇଏ ଟୁଲକୁ ଝୁଣିଲି ଏତେ କଷ୍ଟ କରିନା କାନେ ଗୋଟାକୁ ପୁଣି ପକେଇ ଦେଇକି ପଳଉଛ। ତ ଏଇ ଗଛରୁ ଟୁଲ ତୋଳା ସରିଗଲା। ଏଠିକି ଟିକେ ଛୋଟିଆ ଗଛ, କିନ୍ତୁ ପ୍ରବଳ ମାତ୍ରାରେ ଟୁଲ ହେଇଛି। ଏଇଖିଣି ଯିବା ଆଉ ଗୋଟେ ଗଛକୁ, ସେଇ ଗଛରୁ ପୁଣି ଟୁଲ ତୋଳିବା। ୟାର ସେମାନେ ପୁରା ଲାଠି ଫାଟି ସବୁ ଧରିକି ପୁରା ଟୁଲ ମୁଣ୍ଡରେ ବୋହିକି ଆସି ଯାଉଛ। ପାଚଲା ପୁଚ ପୁଚ ବାହାରୁଛି, ମାଡ଼ିଦେଲେ ପୁଚ ପୁଚ ବାହାରୁଛି।
ସେ ଲାଠିଟା ଧରିକି ଆସ।
ଏଇ ବ୍ୟାଗ୍ ବି ଫୁଲ୍ ହେଇଗଲା ନା। ଏଇ କେତେ ଟୁଲ, ଏ ଭଗବାନ, କେତେ ଟୁଲ ପଡ଼ିଛି ଭଗବାନ। ଖାଲି ପାଚଲା ପାଚଲା ଗୋ। ହେଇଛି ହେଇଛି ହେଇଛି, ଗୋଟା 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 ହେଇଛି ଏଟା।
ଲାଠିଟା ଧରିକି
ଯେ କିଏ ଚିପି ଚିପି ନେଇଯାଇଛି, ଚୁପା ଖାଲି ପକେଇ ଦେଇଛି ଛଟଲ ଭଳିଆ। ଟୁଲ ଖୁଜାଳି ବେଡ଼ିଂ ବସ୍ତାନି ଧରିକି ପୁରା ବୁଲୁଛି ଜଙ୍ଗଲରେ। What a nice. ତେଲ ଟିକେ ସଂଗ୍ରହ କରିବା ପାଇଁ ହେଲେ ଏତିକି କଷ୍ଟ କରିବାକୁ ପଡ଼େ। ଏ ଯାହା ଟୁଲ ପୁରା ଛାଟିକି ପଡ଼ିଛି ଆ ଭିତରେ। ଖୁଲୁ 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 ଯେଉଁ ପବନ ମାରିଦେଉଛି, ଆରେ ମୋ ଲାଠି ଫସିଗଲା यहाँ पर। ପୁରା ଖୁଲୁ ଖୁଲିଆ ଯେଉଁ ପବନ ମାରିଦେଉଛି, ପୁରା ଭଟ ଭଟ ପାଚଲା ଟୁଲ ସବୁ ପଡ଼ୁଛି। ପାଚଲା ଟୁଲରୁ ବେଶୀ ହୁଏ ତେଲ ନା ବୋଲେ। ଆମେ ଯେଉଁ କଞ୍ଚାକୁ ଝୁଣିକି ଆଣିଲେ କିଏ ହେବ ଯେ କମ୍ ତେଲ ବାହାରିବ। ପାଚଲାକ ବେଶୀ ବାହାରିছে। ପାଚଲା ଜାଗା କୁଆଡ଼େ ଲୋକ ରଖେଇ ଦେଉଥିବେ, ସବୁ ଚୋରେଇ ନେଉଥିବେ। ଚୁନି ମାଇକିନା ମାନେ ସବୁ ଚୁନି ମାଇକିନା ଝୁଣିକି ଧୂପରେ ନେଇଯାଉଥିବେ।
ହେଇଯିବ। ଏଇଟା ଗୋଟେ ଚୁପାଟା କାଇତା, ଏ ଯେ ଗରାଟେ ବାହାରିଲା, 3 କିଲିଆ ଗରାଟେ। ଓ ପୁଟିରି ମା, କୁଆଡ଼େ ଛାଡ଼ି କରି ପଲାଲ? ଆମକୁ ଡର ଲାଗଲାନ, କାହିଁ ଗଲ? ସେଆଡ଼େ ଟୁଲ ହୁଚୁରୁଛି। ହେଇଟା ଗୋଟେ ଆମ ଗଛ, ହେଇ ଗଛରୁ ଟୁଲ ଖଣି ତୋଳା ହବ। ହେ ପୁରା ପାଖେ ପାଖେ ଟୁଲ ଅଛି କାଁ ସେ। ଆଉ ତୋଳି ପକେଇଲେ ନା ଆକାଶରେ ହାତ ପହଞ୍ଚା ଅଛି କି? ହାତ ପହଞ୍ଚା ଅଛି କାଁ? ତମେ ହାତରେ ତୋଳି ଦଉଛ କାଁ ଯେ ଟୁଲ ନା ଦିଶବାର? ପାଚଲା ନା ଯାହା ଟୁଲ ପଡ଼ିଛି। ହେ ଭଗବାନ, ତମେ ପାଖରୁ ହାତରେ ତୋଳିଦେଲ ନା ତେଉରେ। ପୁରା ପାଖେ ପାଖେ ପଡ଼ିବ, ପୁରା ପାଖେ ପାଖେ, ପୁରା ପାଖେ ପାଖେ। କେଡ଼େ ମାନେ ଟୁଲ, ବିରାଟ ବଡ଼। ଗୋଟେ ଟୁଲ ପେରେଇ ଦବ ବୋଲେ ପୁରା ଅଧମାଣେ ତେଲ ବାହାରିବ। ଆମ୍ବ ତୋଲା ଢ, ଲିଚୁ ତୋଲା ଢ ସବୁ ତୋଳା ହେଉଛି। ମହୁଲ ଫଳକୁ ସବୁ ତୋଳା ହେଉଛି ନା? ମହୁଲ ଗଛ କି ଟୁଲ ଗଛ? ହଁ, କେମିତି ଫଳିଛି ଟୁଲ?
ପାଖରେ ବି ପାଖରେ ଜାନ ସବୁ ତୁଳି ନେବେ।
କେତେ ତୁଲ, କେତେ ତୁଲ, କେତେ ତୁଲ, ତୁଲ, ଟୁଲ। ଏ କିଏ ଖାଉଛି ସବୁବେଳେ ଟୁଲ? ଟୁଲ, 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 ଥୁଳା ଟୁଲ, ଥୁଳା ଟୁଲ।
ଦେଖେଇ ଦିଅ ସବୁ।
ଆମ ଗଛରେ କେମିତି ଥୁଳା ଥୁଳା ଟୁଲ ଫଳିଛି, ଦେଖଲେ, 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 ଦେଖ। ଫଟେଇଲେ କିଏ ବାହାରୁଛି ତା ଭିତରୁ ଦେଖିବା। ନା ନା ନା, କଷିଟା ବୋ, କଷିଗ ଏଥିରୁ ଯୁଡ଼େ ଗରା ବାହାରିଲା। ଆଗରୁ ଏଇଟା ବାହାରିବ, ଏଇଭଳିଆଟା ଗୋଟାଟା ବାହାରିବ, ଏମିତିଟା ଗୋଟାଟା ବାହାରିବ। ତାପରେ ଫଟେଇଲା ପୁଣି ଏଇଟାକୁ ଉଡ଼ିବ, ତାପରେ ଏଇତିକ ବାହାରିବ। ଏଇମାନଙ୍କୁ ସବୁ ଶୁଖେଇକି ଖରାରେ କେତେ ଦିନ ଶୁଖିଲା ପରେ ତାକୁ ତେଲ ପରା ହେବ, ତାପରେ ଗୋଟେ ତେଲ ବାହାରିବ। ମୁଁ ଶିଖେଇଦେଲି କେମିତି ତେଲ ବାହାରେ। ଟୁଲକ ସବୁ ଚୁରେଇକି ଧରିକି ପଳେଇଲା ବିଶିଷ୍ଟ ଘର। ଚାଲ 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 ଲୋ, ଚାଲ ଲୋ। ଆର ଯେ ଲୋଭ ନାଇଁ ଯାଉ, ଖାଲି ତ ଚାବି ମୁଣ୍ଡଉଛି ଟୁଲକ, ଖାଲି ଟୁଲକ ଚାବି ମୁଣ୍ଡଉଛି। ଭୋକ କରୁଛେ କାଁ ତୋତେ?
ଗୁରା ହେଇଛି, ଗୁରା ନାହିଁ।
ହେ ଲାଠିଆ ନାଇଁ ନୁଗା।
ଧର।
ଧ ରେ ଲାଠି ଧର। ଟୁଲ ତୋଳା ସରିଲା କି ଆହୁରି ତୋଳା ସରିଗଲା? ତ ଆହୁରି ରହିଗଲା ଗଛରେ ଟୁଲ। ଆମେ ଯାଉଛୁ ଘରକୁ, ଟୁଲ ପିଠା କରିବୁ, ତାପରେ ଏଠୁ ଖାଇବୁ। ଯାହା ଟୁଲ ଭୋକ କଲା ନା,